ଆପଣମାନେ ତ ଘର, ଗାଡ଼ି, ଜମି ନିଲାମ ହବାର ଦେଖିଛନ୍ତି, କେବେ ମାଛ ନିଲାମ ହବାର ଦେଖିଛନ୍ତି କି? ସୋ ହେ ହ୍ୟାଲୋ ଗାଇଜ, ମୁଁ ଆପଣଙ୍କର ବିଶେଷ and welcome to my vlog. ସକାଳୁ ସକାଳୁ ଉଠିକି ରାହୁଲ ମୋର ରେଡି ପଳେଇ ଯାଇଥିଲୁ ମାଛ କିଣିବାକୁ, କାହିଁକିନା ଆଜି ହେଉଛି 12 ଭିତରେ ବାର, ରବିବାର, ସେଇଟା ବି ମୋର ଜନ୍ମବାର। କଣ ଆପଣମାନେ ବି ଆପଣଙ୍କ ଜନ୍ମବାର ଜାଣିଛନ୍ତି? ଆଉ ଯଦି ଜାଣିଛନ୍ତି, ତାହେଲେ ମତେ ନିଶ୍ଚିନ୍ତ ଜଣେଇବେ। ବାପ, ଭିତରେ ଆସି ଦେଖିଲା ବେଳକୁ ଏତେ ସାରା ଅକ୍ଟୋପସ୍, ୟାକୁ କଣ ଆମ ଏପଟକା ଲୋକ ଖାଆନ୍ତି? ଗାଇଜ, ଏ ମାଛର ନାଁ ହଉଛି ରିବନ ଫିସ୍। ୟାକୁ ଖଣ୍ଡାବାଲା ମାଛ ବି କୁହାଯାଏ। ଯଦି ଏ ମାଛ ଗୋଟେ ଥର ଆପଣଙ୍କୁ କାମୁଡ଼ି ଦେବ, ତାହେଲେ ଆପଣ ବ୍ଲିଡିଂ ବିଲକୁଲ ବି କଣ ଆପଣମାନେ ଜାଣିଛନ୍ତି, 10ରୁ 15 ଲୋକ ଗୋଟେ ଟ୍ରଲରରେ ସମୁଦ୍ରରେ 100ରୁ 150 କିଲୋମିଟର ଭିତରକୁ ଗଲା ପରେ ତାଙ୍କୁ ମାଛ ମିଳେ? ଆଉ କେବେ 15 ଦିନ ତ କେବେ 30 ଦିନ ଧରି ସମୁଦ୍ର ଭିତରେ ରହିବାକୁ। ସତ କଥା, ତାଙ୍କ ଫ୍ୟାମିଲି ମେମ୍ବର ଉପରେ କଣ ବିତୁଥିବ, କେତେ ଭୟ ଲାଗୁଥିବ, ସେଟା କେବଳ ସେମାନେ ହିଁ। ଦେନ୍ ଆମେ ପଳେଇ ଆସିଥିଲୁ ପାରାଦୀପର ବାଲି ପ୍ଲଟକୁ। ସେଠି ଆସି ଦେଖିଲା ବେଳକୁ ଗୋଟେ ଡଗି ବି ଆସିଛି। ଗୋଟେ ଗୋଟେ ମାଛ ଏତେ ଡେଞ୍ଜରିୟସ୍ ଥିଲା, ତାର ମୁଣ୍ଡ ଗଣ୍ଡି ମୁଁ କିଛି ଓରଟର ହିଁ ପାଉନଥିଲି। ଆକ୍ଚୁଆଲି ଯେହେତୁ ସମୁଦ୍ରରୁ ଟ୍ରଲର ମାଧ୍ୟମରେ ମାଛ ପଳେଇ ଆସେ, ତ ବେପାରୀମାନେ ଏଠି ଆସନ୍ତି, ନିଲାମ ଡାକନ୍ତି, ଆଉ ଯିଏ ଜିତେ ସେ ସାଙ୍ଗରେ ମାଛ ନେଇକି ପଳାଏ। ମୁଁ ଏଇ ମାଛ ଖାଇବା ପୂର୍ବରୁ ଏଇ ମାଛ ଆପଣଙ୍କୁ ଖାଇଦଉ, କାହିଁକିନା ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ବିଲକୁଲ ଲାଇକ୍ କମେଣ୍ଟ କରୁନାହାନ୍ତି। ଏଇ ଭିଡ଼ିଓରେ ତ କରିଦିଅ। ଆକ୍ଚୁଆଲି ମୁଁ ଜାଣିନି କଣ ପାଇଁ ମୁଁ କର୍ମ କରିବାକୁ ଯାଏ, କିନ୍ତୁ କାଣ୍ଡ ହେଇଯାଏ। ପ୍ରଥମେ ତ ମୁଁ ଅଫ୍ କ୍ୟାମେରାରେ ବହୁତ ଗାଳି ଖାଇଦେଲି, କିନ୍ତୁ ତାପରେ ମୋ ବୁଢ଼ୀ ମା ହାତ ରନ୍ଧା ମାଛ ଝୋଳ ଆଉ ଚୁଙ୍ଗୁଡ଼ି ଝୋଳ ଖାଇଦେଲି। ତ ପେଟେ ଖାଇଦେଇ ମାଛ ବ୍ଲଗ୍ କରୁଛି ମୁଁ ଏଇଠି ଶେଷ। ମୁଁ ରହିଲି, thanks for watching. ଯଦି ଫଲୋ କରିଦେବ, ତାହେଲେ ପୁଣି ଦେଖାଯିବ। ବାଇ ବାଇ।